Hello everyone, this is your mentor from Learned. Welcome back to my channel. So in this video, we'll discuss about perennialism. This topic is very important in the UGC NET perspective and B.Ed and M.Ed perspective ରେ ବି ଏଇଟା important. M.Ed ରେ ଟିକେ ବେଶୀ important role play କରିବ। B.Ed ରେ ତ ମୁଁ already philosophy ର ଆମର ଗୋଟେ series ଚାଲିଛି। Let me make it clear. Philosophy ର ଗୋଟେ ସିରିଜ୍, ଆମର ଏଜୁକେସନ୍ ଫିଲୋସଫିର ଗୋଟେ ସିରିଜ୍ ଚାଲିଛି, ଯେଉଁଥିରେ we have already covered what is educational philosophy, relation between education and philosophy, ଇଣ୍ଟ୍ରୋଡକ୍ସନଟା, concept, definition ସବୁ କଭର ହେଇଛି। ଦେନ୍ ଆମେ ଇଣ୍ଡିଆନ୍ ଫିଲୋସଫିଜ୍ ଆମେ କଭର କରିଦେଇଛୁ। ନେକ୍ସଟ ଆମର ଆସୁଛି ୱେଷ୍ଟର୍ଣ୍ଣ ଫିଲୋସଫିଜ୍। ୱେଷ୍ଟର୍ଣ୍ଣ ଫିଲୋସଫିଜ୍ରେ ମୋର ସରିଲାଣି ଆଇଡ଼ିଆଲିଜମ୍, ଦେନ୍ ରିଆଲିଜମ୍, ତାପରେ ମୋର ପ୍ରାଗମେଟିଜମ୍ ବି ସରିଛି। ଆଉ ରିସେଣ୍ଟ ଭିଡ଼ିଓ ଗୋଟେ ଆସିଛି ମୋର ନ୍ୟାଚୁରାଲିଜମ୍ ଉପରେ। ଏଇ ଚାରିଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ଲସ୍ ଆମେ ପେରିନିଆଲିଜମ୍ ବି କଭର କରିବା। ପେରିନିଆଲିଜମ୍ କଭର କରିବା। ପେରିନିଆଲିଜମ୍ ପରେ ମାର୍କସିଜମ୍ ଅଛି, ମାର୍କସିଜମ୍ ବି ଅଛି। ଏସବୁ ଆମେ କଭର କରିବା। Then existentialism, okay, then reconstructionism, okay, ଏସବୁ ଅଛି। ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଉଥିବି ମଝି ମଝିରେ। ଏଇସବୁ videos hardly they are under 20 minutes. ତ ଆପଣ ଚାହିଁବେ ଯଦି, ଏମିତି କିଛି ବହୁତ ହିଁ କଷ୍ଟ ବି ନୁହଁ। ଆପଣ ଚାହିଁବେ ଯଦି ଜଷ୍ଟ ଶୁଣି ଚାଲିବେ, ମୁଁ ଯାହା ଭିଡ଼ିଓରେ କହୁଛି ଶୁଣି ଚାଲିଲେ ଆପଣଙ୍କୁ ମନେ ରହିଯିବ। ଏମିତି ବି ବହୁତ ଟଫ୍ ନୁହଁ। ଆଉ ଯେଉଁ ବି.ଏଡ଼୍ ଷ୍ଟୁଡେଣ୍ଟ ଅଛନ୍ତି, M.Ed students ଯେଉଁ ସେମିଷ୍ଟର ପାଇଁ ଦେଖୁଛନ୍ତି, ସେମାନେ ସାଇଡ଼୍ ବାଇ ସାଇଡ଼୍, ମୁଁ କହୁ କହୁ ସାଇଡ଼୍ ବାଇ ସାଇଡ଼୍ ନୋଟ୍ସ ଦେଖି ଆପଣ, ମାନେ PPT ଦେଖିକି ଆପଣ side by side note down ବି କରିପାରିବେ। ଜଷ୍ଟ ଆପଣ ପଏଣ୍ଟର୍ସ ଲେଖିଦେବେ। ପ୍ଲସ୍ ମୁଁ PDF, PPT ବି ମୁଁ ପଏଣ୍ଟର୍ସ ହିସାବରେ ହିଁ କରିଛି, ତ ଦେଖିକି ଆପଣ ନୋଟ୍ ଡାଉନ୍ କରିପାରିବେ। Okay, so let's continue further. ଏଇଟା ଆମର କ'ଣ ଅଛି ଦେଖିଦେବା ଟିକେ। ଓକେ, ସୋ ଦେଖନ୍ତୁ, what is perennialism? ଆମର ଏବେ ଷ୍ଟାର୍ଟ ହେଉଛି, ମାନେ ପେରିନିଆଲିଜମ୍ଟା ଫାର୍ଷ୍ଟ ଜାଣିବା, what is perennialism? ତ ଏଟାକୁ ଆପଣ ଆଜ୍ ନେଟ୍ ପର୍ସପେକ୍ଟିଭରେ ଦେଖନ୍ତୁ। ଓକେ, ଏକ୍ଜିଷ୍ଟେନ୍ସିଆଲିଜମ୍ ବି ନେକ୍ସଟ ଆମେ କଭର କରିବା। ତାପରେ ଆମେ ଏଜୁକେସନାଲ ଥିଙ୍କର୍ସ ଆମେ ଆଣିବା। ଗୋଟେ ଭିଡ଼ିଓରେ ମୁଁ ଟ୍ରାଏ କରିବି କଭର କରିବା ପାଇଁ। ଯଦି ବହୁତ ହେଇଯାଉଛି ତ ଆଉ ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓରେ ହାର୍ଡଲି ଆମେ କଭର କରିବା ସେଗୁଡ଼ାକ। ନହେଲେ ବି ଇଚ୍କୁ କଭର କଲେ ବି 10 10 ମିନିଟ୍ସର ଇଚ୍ ହେବ, ଇଜିଲି କଭର ହେଇପାରିବ। Okay, let's start with perennialism. Let's begin the topic. Okay, ପେରିନିଆଲିଜମ୍ଟା ଆସିଛି ଆମର ୱାର୍ଡ ପେରେନିସ୍ରୁ। ତା ମିନିଂ ହେଲା ଏଭରଲାଷ୍ଟିଂ, ଯେଉଁଟାକି କେବେ ବି ଚେଞ୍ଜ ହେଉନି। It remains constant, it remains constant. ଯେମିତିକି ଆମର କିଛି ଗୋଟେ ଟ୍ରୁଥ୍ ହେଇଗଲା, ନହେଲେ କିଛି ଗୋଟେ ଫ୍ୟାକ୍ଟ ହେଇଗଲା। ଓକେ, ଟ୍ରୁଥ୍ ଆଉ ଫ୍ୟାକ୍ଟ ସେ କହୁଛି କି ପେରିନିଆଲିଜମ୍ କହୁଛି truth and facts are universal. ସେ ବର୍ଷ ବର୍ଷ ଧରି, ଇଟର୍ନିଟିରୁ ଧରିକି ଚାଲି ଆସିଛି। These are enduring forever. Forever ହେଲାଣି, ମାନେ ବର୍ଷ ବର୍ଷ ଧରି ଏଇଟା ଚାଲି ଆସିଛି, ଚେଞ୍ଜ ହେଉନି। They don't change, non changing ଆମେ କହିପାରିବା, ଅନଚେଞ୍ଜିଂ କହିପାରିବା। They remain constant, they are not dynamic, dynamic ନୁହନ୍ତି। Okay, they are constant. So ସେ ଯେଉଁ ଜିନିଷ ଫ୍ୟାକ୍ଟସ୍ ଅଛି, ସେ ଯଦି ସେଇଟା ୟୁନିଭର୍ସାଲ ଟ୍ରୁଥ୍ ହେଇ ଆସିଛି, ତ ଯେଉଁ ଟ୍ରୁଥଟା ଆମର କିଛି ଗୋଟେ ରିଜନ୍ରୁ ପ୍ରୁଭ୍ ହେଇଥିବ ନା, ତ ସେଇଟା ସେ କହୁଛି କିଛି ରିଜନିଂରେ ଆମେ ଜିନିଷଟାକୁ ପ୍ରୁଭ୍ କରିବା, ସେ ଜିନିଷକୁ ଆମେ ଫରେଭର ଯାଏଁ ଫଲୋ କରି ଚାଲିବା। ଓକେ, ଲଜିକାଲ ରିଜନିଂ ହେଇଗଲା, କ୍ରିଟିକାଲ ଥିଙ୍କିଂ ଏଥିରେ ଆମେ ଆପ୍ଲାଏ କରିବା, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ଆମର ଡେଭଲପ୍ ହେଉଛି, ଡିସିଜନ୍ ମେକିଂ ସ୍କିଲ୍ସ ଡେଭଲପ୍ ହେଉଛି। Okay, so this is called perennialism, which endures forever. ଏଇଟା everlasting, it is eternal, ଏଇଟା ଚାଲି ଆସିଛି। ମାନେ ୟାକୁ ଆମେ ହ୍ୟୁମାନ୍ ନେଚରକୁ ସିଏ ମେନଲି କନସିଡର କରୁଛି। Human nature is considered as universal truth. Human nature ଟା universal truth ବୋଲି ସେ consider କରିଛନ୍ତି। Human nature is always constant, they don't change, it doesn't change, it is constant. ସେଟା କହୁଥିଲା truth କଥା, philosophy of enduring truth କଥା perennialism କହୁଛି। Okay, ଆଉ ଏଇଟା mainly ଆମର teacher centric ରୁହେ। This is mainly teacher centric, so ଏଇଟାକୁ ଆମେ ଧ୍ୟାନ ଦେଇକି ମାନେ ଧ୍ୟାନ ରଖିବା। ଓକେ, ନେକ୍ସଟ ଦେଖିବା କ'ଣ ଅଛି। What is perennialism? Perennialism ର ଆମେ meaning ଦେଖିବା। Okay, meaning, then forms, then definitions, କିଏ କୋଉଟା କହିଥିଲେ ସେଗୁଡ଼ାକ ଟିକେ ହାଲକା ସେ ଆମେ ଦେଖିନେବା ବାସ୍ ହେଲା। ତ ମିନିଂରୁ ମୁଁ ଷ୍ଟାର୍ଟ କରୁଛି। Okay, what is perennialism? It is the belief that fundamental truth, ଯେଉଁ ଆମର fundamental truths, facts ସବୁ ଅଛି, ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ହ୍ୟୁମାନ୍ ନେଚର, ଆମର ଏଥିକ୍ସ, ଭ୍ୟାଲ୍ୟୁଜ୍, ଏଥିରେ ମୋରାଲ ଡେଭଲପମେଣ୍ଟ ବି ଆମର ହେଉଛି। ଏଗୁଡ଼ାକ ସବୁ ପାଷ୍ଟରେ ଯାହା ଥିଲା ପ୍ରେଜେଣ୍ଟରେ ସେୟା ଅଛି ଆଉ ଫ୍ୟୁଚରରେ ବି ସେୟା ହିଁ ରହିବ। This remains valid for all times ହେଲା। ତ ୟୁନିଭର୍ସାଲ ଟ୍ରୁଥ୍, ଆମର ବେସିକ୍ ଟ୍ରୁଥ୍ ଯେଉଁ ଅଛି, ଯେଉଁ ଫ୍ୟାକ୍ଟସ୍ ଅଛି, ଯେଉଁ ଭ୍ୟାଲ୍ୟୁଜ୍ ଅଛି, ହ୍ୟୁମାନ୍ ନେଚର ଅଛି, ସେଇଟା ଆଗରୁ ବି ସେୟା ଚାଲି ଆସୁଥିଲା, ସେଇଟା ଏବେ ବି ପ୍ରେଜେଣ୍ଟରେ ବି ସେୟା ଚାଲିବ, ଫ୍ୟୁଚରରେ ବି ଆମେ ସେଇଆ ହିଁ ତାକୁ ଫଲୋ କରିବା। ଓକେ, ତ this is called perennialism. ଏଥିରେ କ'ଣ କହୁଛି? ଏଜୁକେସନଟା ଆମର ଇଟର୍ନାଲ ଟ୍ରୁଥ୍ସ ଉପରେ ଫୋକସ୍ କରିବା ଦରକାର, ଆଉ ଯେଉଁଟା କନଷ୍ଟାଣ୍ଟ ରହିବ, କନଷ୍ଟାଣ୍ଟ ଉପରେ ଫୋକସ୍ କରିବ। Eternal truths, these are constant, ଇଟର୍ନିଟିରୁ ଚାଲି ଆସିଛି। Eternal truths, universal truth, these are constant. ସେ ଉପରେ ଆମେ ଫୋକସ୍ କରିବା, ନା କି ଦେଖନ୍ତୁ, rather than focusing on temporary things, ଯେଉଁଟା କି ଚେଞ୍ଜ ହେଉଛି, ସିଚୁଏସନକୁ ଦେଖିକି ଚେଞ୍ଜ ହେଉଛି, ତ ସେଇଗୁଡ଼ାକୁ ଫୋକସ୍ କରିବାନି, ଯେଉଁଟା କନଷ୍ଟାଣ୍ଟ ରହି ଆସିଛି ତାକୁ ଫୋକସ୍ କରିବା। ସେଇଟା କହୁଛି। ଏଇଟା ଆମର ଫୋକସ୍ ଅଫ୍ ଟିଚିଂ ପେରିନିଆଲିଜମ୍ ହେଲା। ଏଜୁକେସନ୍ ଟିଚିଂରେ ଏଇଟା ରହିବ। ସୋସାଇଟି ଆମର ଚେଞ୍ଜ ହେଉଛି, ସୋସାଇଟି ଆମର ଚେଞ୍ଜ ହେଉଛି, ପର୍ସପେକ୍ଟିଭ ସୋସାଇଟିର ଚେଞ୍ଜ ହେଉଛି, କିନ୍ତୁ ଯେଉଁ ଟ୍ରୁଥଟା ଆମର ଚେଞ୍ଜ ହେଉନି। ଯେଉଁ ଅବଜେକ୍ଟିଭ ଟ୍ରୁଥ୍ ଆମର ଅଛି ସେଇଟା ଚେଞ୍ଜ ହେଉନି। ଟ୍ରୁଥଟା ସବୁବେଳେ ଫ୍ୟାକ୍ଟସ୍, ସେଇଟା ସବୁବେଳେ କନଷ୍ଟାଣ୍ଟ ରୁହେ। ଏଥିରେ କ'ଣ, ଏଇଟା ଗୋଟେ ଯଦି ଆମେ ଗଛକୁ ଗୋଟେ କନସିଡର କରିବା, this is ମାନେ ପ୍ଲାଣ୍ଟ, ଏ ପ୍ଲାଣ୍ଟକୁ କନସିଡର କରିବା। ତ ଆମର ଯେଉଁ ରୁଟ୍ସ ରହୁଛି, ଏଇଟା ହେଲା ଆମର ୟୁନିଭର୍ସାଲ ଟ୍ରୁଥ୍ ଅର୍ ଆମର ଇଟର୍ନାଲ ଟ୍ରୁଥ୍ ଆମେ କହିପାରିବା। These are eternal truth, ଯିଏକି ଆମର ଗୋଟେ ଫାଉଣ୍ଡେସନ ବେସ୍ ହିସାବରେ କାମ କରୁଛି, ଫାଉଣ୍ଡେସନ ହିସାବରେ କାମ କରୁଛି। ଏଇ ଟ୍ରୁଥଟାକୁ ଯେତେ ଷ୍ଟ୍ରଙ୍ଗ ଆମର ହେବ, ସେତେ ଆମର ଭଲ ଗଛ ମେଣ୍ଟେନ୍ ହେଇପାରିବ, ହେଲା। ତ ସେଇଟା କହୁଛି, ରୁଟ୍ସ ଯେତେ ଆମେ ଷ୍ଟ୍ରଙ୍ଗ କରିପାରିବା, ଫାଉଣ୍ଡେସନ ଯେତେ ଷ୍ଟ୍ରଙ୍ଗ କରିପାରିବା। ଫାଉଣ୍ଡେସନକୁ ଯଦି ବାର ବାର ଚେଞ୍ଜ କରୁଥିବା, ସେ କ'ଣ ରହିବ କି ନାହିଁ? ଯେଉଁ ବିଲ୍ଡିଂ ଆମେ ଠିଆ କରିବା, ସେ କ'ଣ ରହିବ କି ନାହିଁ? ତ ଫାଉଣ୍ଡେସନ ୱାନ୍ସ ପଡ଼ିବ, ସେଇଟା ସବୁଠୁ this should never change, okay? Foundation should never change. This is universal truth. ତାପରେ କ୍ଲାସିକାଲ ଏଜୁକେସନ୍, ଯେଉଁ ଆମର ଷ୍ଟେମ୍ ଅଛି, ଷ୍ଟେମ୍ ପାର୍ଟଟା ଅଛି, ସିଏ ଆମର କ୍ଲାସିକାଲ ଏଜୁକେସନ୍ କଥା ସେ କହିଛି, ଯିଏକି ଆମକୁ ସପୋର୍ଟ କରେ ଗ୍ରୋଥ୍ ପାଇଁ, ହେଲା। ସିଏ କ୍ଲାସିକାଲ ଏଜୁକେସନଟା ଆମେ ଯେଉଁ ପଢ଼ିବା, ସିଏ ଗୋଟେ ଷ୍ଟ୍ରକ୍ଚର ଦେବ ଆମ ପାଠକୁ, ସେ ଗୋଟେ ଷ୍ଟ୍ରକ୍ଚର ଦେଉଛି, ଯିଏକି ଆମର ଗ୍ରୋଥରେ ସପୋର୍ଟ କରିବ। ତାପରେ ଏଇଗୁଡ଼ାକ ଯେଉଁ ଫ୍ଲାୱାର୍ସ, ଫ୍ରୁଟ୍ସ, ଏଗୁଡ଼ାକ ଆମର ପ୍ରଡକ୍ଟ ନହେଲେ ଆମେ ରେଜଲ୍ଟ କହିପାରିବା। ଏଗୁଡ଼ାକ ପ୍ରଡକ୍ଟ ଅର୍ ରେଜଲ୍ଟ। ଓକେ, ରେଜଲ୍ଟ କେମିତି ଆସିଲା, କ'ଣ କ'ଣ ରେଜଲ୍ଟସ୍ ଆସୁଛି? ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଏଥିରେ ହେଉଛି, because ଆମେ ରିଜନିଂ ଦେବା ଷ୍ଟାର୍ଟ କରୁଛେ ସବୁ ଜିନିଷରେ। ଫ୍ୟାକ୍ଟସ୍ ଆମେ ଯଦି ଜାଣୁଛେ, ତାକୁ ରିଜନିଂ ଦେଉଛେ ନା ଲଜିକାଲି ଭାବିବା ଷ୍ଟାର୍ଟ କରୁଛେ, ଲଜିକାଲ ଥିଙ୍କିଂ ଏଥିରେ ଆପ୍ଲାଏ କରାହେଉଛି। ମୋରାଲ ଡେଭଲପମେଣ୍ଟ ଆମର ହେଉଛି। ମୋରାଲ ଡେଭଲପମେଣ୍ଟ କେମିତି? ଆମେ ଭ୍ୟାଲ୍ୟୁଜ୍ ଶିଖୁଛେ, ଆମେ ଏଥିକ୍ସ ଶିଖୁଛୁ। ଓକେ, ମୋରାଲିଟି ମାନେ ରାଇଟ୍ ଆଉ ରଙ୍ଗ ଭିତରେ ଫରକ ଜାଣିପାରୁଛୁ। ଏଇଟା ହେଲା ଆମର ରେଜଲ୍ଟ, ହେଲା। ତ ନେକ୍ସଟ ଦେଖିବା। ଓକେ, ଏଇଟା ବି ଆପଣ ଦେଖିପାରିବେ, ଗୋଟେ ଏଇଟା ଟ୍ରଙ୍କ ଅଛି, ଏଇଟା ଗୋଟେ ଗଛ ଅଛି, ସେମ୍ ଜିନିଷ ହିଁ। ରୁଟ୍ସ ଗୁଡ଼ାକୁ ଆମେ କ୍ଲାସିକାଲ ଆଇଡ଼ିଆଲିଜମ୍ ବୋଲି କହିବା। ରୁଟ୍ସ, ଡିପ୍ ରୁଟ୍ସ, ଏଇଟା ଆମର ରୁଟ୍ସ, କ୍ଲାସିକାଲ ଆଇଡ଼ିଆଲିଜମ୍ ବୋଲି ତାକୁ କହିବା ଆମେ। ଯେଉଁ ଟ୍ରଙ୍କ ଅଛି, ସିଏ ଆମକୁ ଡେଭଲପମେଣ୍ଟରେ ହେଲ୍ପ କରୁଛି, ଆମକୁ ସପୋର୍ଟ ପ୍ରୋଭାଇଡ଼ କରୁଛି ଟ୍ରଙ୍କ। ଓକେ, ଏଇଟା ଡିପ୍ ରୁଟ୍ସଟା ଆମକୁ ଫାଉଣ୍ଡେସନ ପ୍ରୋଭାଇଡ଼ କରୁଛି और ବେସ୍ ପ୍ରୋଭାଇଡ଼ କରୁଛି। This will never change, this never changes, okay? ୟା ଟ୍ରଙ୍କଟା ଆମକୁ ସପୋର୍ଟ ପ୍ରୋଭାଇଡ଼ କରୁଛି। ଆଉ ଯେଉଁ ବ୍ରାଞ୍ଚେସ୍ ଅଛି, ସେ ମଡର୍ନ ଆପ୍ଲିକେସନ୍ କଥା ସେ କହୁଛି। ଆମ ଗଛର ଯେଉଁ ବ୍ରାଞ୍ଚ ଅଛି, ସେ ମଡର୍ନ ଆପ୍ଲିକେସନ୍ କଥା କହୁଛି। କ'ଣ ମଡର୍ନ ଆପ୍ଲିକେସନ୍ କଥା? ଯେଉଁ ଆମେ ପାଠ ପଢ଼ିଲେ, ଡେଭଲପମେଣ୍ଟଟା ହେଲା, ତାକୁ କୋଉଠି ତ ଆପ୍ଲାଏ କରିବା ନା, ତ ମଡର୍ନ ଟାଇମ୍ସରେ ଆକୁ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ କହୁଛି। ତ କ୍ଲାସିକାଲ ଆଇଡ଼ିଆଲିଜମ୍ କଥା ଆମର ପ୍ଲାଟୋ ଆଣ୍ଡ ଆରିଷ୍ଟୋଟଲ କହିଥିଲେ। ସେ କହୁଥିଲେ କି ଗୋଟେ ହିଁ ଟ୍ରୁଥ୍ ଅଛି, ଗୋଟେ ହିଁ ଆବସଲ୍ୟୁଟ୍ ଟ୍ରୁଥ୍ ଅଛି ଆଉ ତାର ୟୁନିଭର୍ସାଲ ଭ୍ୟାଲ୍ୟୁଜ୍ ଅଛି। ଓକେ, ଯାହା ବି ଅଛି ସେଇଟା କନଷ୍ଟାଣ୍ଟ ଅଛି, ଏଇଟା କିଛି ଚେଞ୍ଜ ହେବନି, ସେଟା କହୁଥିଲେ। ତାପରେ ଅଗଷ୍ଟିନ୍ ଆଉ ଆକ୍ୟୁନାସ୍ କ'ଣ କହୁଥିଲେ? ଆମର ଯେଉଁ ଡେଭଲପମେଣ୍ଟ କଥା କ'ଣ କହିଥିଲେ? ଇଣ୍ଟିଗ୍ରେସନ୍। ଡେଭଲପମେଣ୍ଟଟା କେମିତି ହେଉଛି? ଆମେ ଫେଥକୁ ଇଣ୍ଟିଗ୍ରେଟ୍ କରାଇବା ଆମ ପାଠପଢ଼ାରେ, ରିଜନିଂ ଆମେ କରାଇବା, ଲଜିକାଲି ଥିଙ୍କିଂ ଆମେ କରାଇବା। ତ ଏଇଟା ହେଲା ଆମର ଡେଭଲପମେଣ୍ଟ, ସେଇ ହିସାବରେ ହେବ। ତାପରେ ରବର୍ଟ ମାଇନାର୍ଡ, ଏଇ ନାଁଟା ମନେ ରଖନ୍ତୁ, ଇଏ ହେଲା ଆମର ଫାଦର ଅଫ୍ ମଡର୍ନ ପେରିନିଆଲିଜମ୍, ଏଇଟା ମନେ ରଖିବେ। ହଚିନ୍ସ ଆଉ ଆଡଲର, ମାଇନାର୍ଡ ହଚିନ୍ସ ଆଣ୍ଡ ମର୍ଟିମର ଜେ ଆଡଲର, ଏମାନେ କ'ଣ କହିଥିଲେ? ସେ ଗ୍ରେଟ୍ ବୁକ୍ସ ବୋଲି ଏ ଟର୍ମକୁ ସେ ପପୁଲାରାଇଜ୍ କରିଥିଲେ। କ'ଣ ଏଇଟା ଗ୍ରେଟ୍ ବୁକ୍ସ ମାନେ? ସେ ଆମର କଲଚରକୁ ପ୍ରିଜର୍ଭ କରୁଛି। ଏଇଟା ନର୍ମାଲ ଆମର literature works, great books are the literature works, ଯେଉଁଥିରେ କି ଆମର କଲଚର ପ୍ରିଜର୍ଭେସନ୍ ହେଉଛି, ଆମର ଇଣ୍ଟେଲେକ୍ଚୁଆଲ ହେରିଟେଜ୍, ସିଭିଲାଇଜେସନ୍ ବିଷୟରେ ସେ ଶିଖାଉଛି। ଓକେ, ଗ୍ରେଟ୍ ବୁକ୍ସ ହେଲା ଏଥିରେ ଇମ୍ପୋର୍ଟାଣ୍ଟ ଟର୍ମଟେ ମନେ ରଖିବେ। ଲିଟରେଚର, ଲିଟରେରୀ ୱାର୍କସ୍ ହେଇଗଲା। ଓକେ, ଆଉ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଯେଉଁ ଆମେ ପଢ଼ିଲେ, ଫାଉଣ୍ଡେସନଟା କୋଉଟା? ଟ୍ରୁଥ୍ କଥା କହୁଛି, ଇଟର୍ନାଲ ଟ୍ରୁଥ୍ ନହେଲେ ଏଭରଲାଷ୍ଟିଂ ଟ୍ରୁଥ୍, ୟୁନିଭର୍ସାଲ ଟ୍ରୁଥ୍ କଥା କହୁଛି। ତ ଦେଖନ୍ତୁ, କେତେ ତିନିଟା ଫାଉଣ୍ଡେସନ ସେ ଦେଇଛି। ଟ୍ରୁଥ୍ is universal, ଏଇଟା ଆମେ ଫର୍ଷ୍ଟରୁ ପଢ଼ୁଛେ। Truth exist independently, truth କାହା ଉପରେ ଡିପେଣ୍ଡ କରୁନି, ସେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରୁଛି, ଇଣ୍ଡିଭିଜୁଆଲ ଓପିନିୟନ୍ସର ଇଣ୍ଡିପେଣ୍ଡେଣ୍ଟଲି ସେ ଏକ୍ଜିଷ୍ଟ କରୁଛି। It is eternal, ସେମାନେ ଆଗରୁ ଇଟର୍ନିଟିରୁ ଚାଲି ଆସିଛି, ସେଟା ଚେଞ୍ଜ ଅନଚେଞ୍ଜିଂ ଆଉ ଭ୍ୟାଲିଡ୍ ଫର୍ ଜେନେରେସନ୍। ଯେତେ ଜେନେରେସନ୍ ପଳଉଛି ନା, ଟ୍ରୁଥଟା ଆମର ଫ୍ୟାକ୍ଟଟା ସେମ୍ ରହିବ। ଓକେ, ନଲେଜ ଏଥିରେ ପରମାନେଣ୍ଟ ବୋଲି କହିଛନ୍ତି। Knowledge permanent, should be rational, ମାନେ ରାଇଟ୍ ରଙ୍ଗ ଆମେ ଜାଣିପାରୁଥିବା, ମିନିଂଫୁଲ୍ ଜାଣିପାରୁଥିବା, ଟାଇମଲେସ୍ ମାନେ ଟାଇମ୍ କନଷ୍ଟ୍ରେଣ୍ଟ କିଛି ନାହିଁ ଏଥିରେ, ସେ ବର୍ଷ ବର୍ଷ ଧରି ଚାଲି ଆସୁଛି ନଲେଜଟା, ଏଇଟା permanent. Okay, should not become, knowledge ଯାହା ବି ଆମେ ଗେନ୍ କରୁଛେ, ୟାର କିଛି ଗୋଟେ ୟୁଜ୍ ରହିବା ଦରକାର, ୟୁଜଲେସ୍ ହେବା କଥା ନୁହଁ, ଆଫ୍ଟର ଏ ଫ୍ୟୁ ଇୟର୍ସ ୟୁଜଲେସ୍ ହେବା କଥା ନୁହଁ। ଓକେ, ଲାଇଫ୍ ଟାଇମ୍ ଯାଏଁ ସେଟା ୟୁଜ୍ କରିପାରୁଥିବା ଅଛି। ଓକେ, ନେକ୍ସଟ ଦେଖନ୍ତୁ, ହ୍ୟୁମାନ୍ ନେଚର ଏଥିରେ କନଷ୍ଟାଣ୍ଟ ବୋଲି ସେ କହିଛନ୍ତି। ମୁଁ ଷ୍ଟାର୍ଟିଂ ଅଫ୍ the slide ମୁଁ କହିଛି human nature is universal or constant ବୋଲି, ଏଥିରେ ବାର ବାର ଏ ଟର୍ମଟା ୟୁଜ୍ ହେବ। Okay, basic human needs ability ହିସାବରେ ଆମେ ରିଜନିଂ ଦେଇପାରୁଥିବା, ସୋ that ଆମର ଜେନେରେସନ୍ ଟୁ ଜେନେରେସନ୍ ସେଇ ହ୍ୟୁମାନ୍ ନେଚରଟା, ସେଇ ୟୁନିଭର୍ସାଲ ଟ୍ରୁଥଟା ପାସ୍ ଅନ୍ ହେଇପାରୁ। Okay, then aims of education ଆମେ ଦେଖିଦେବା କ'ଣ ଅଛି। ୱିଜଡମ୍ ଆଣ୍ଡ ଅବଜେକ୍ଟିଭ ଟ୍ରୁଥ୍ କଥା ଏଥିରେ କୁହାଯାଇଛି, ଯୋଉଟାକି this is unchanging, this is constant, okay, constant, this is unchanging. ଏଥିରେ କ'ଣ କ'ଣ ଏମ୍ କ'ଣ ଇଏ ପେରିନିଆଲିଜମର? ସିଏ ମୋରାଲ ଡେଭଲପମେଣ୍ଟ ଆମର କରାଉଛି, ଦେନ୍ ଆମର ଇଣ୍ଟେଲେକ୍ଚୁଆଲ ଗ୍ରୋଥ୍ ବି କରାଉଛି। ମୋରାଲ ଡେଭଲପମେଣ୍ଟ ମାନେ ଆମର ନୈତିକତା ଯେଉଁ ଆମେ କହୁଛେ, which is right, which is wrong, ସେ ବିଷୟରେ ଡିଷ୍ଟିଂଗୁଇଶ କରିପାରୁଥିବା। ଅନେଷ୍ଟି ଉପରେ ସେ ଆମର ଅନେଷ୍ଟିକୁ ସେ ବାହାର କରାଇବ, ଏନହାନ୍ସ କରିବ, ଜଷ୍ଟିସ୍ ଆମ ଭିତରେ ଆଣିବ, ସିଟିଜେନର responsibility towards self ଆଉ ଟୁୱାର୍ଡସ୍ ଅଦର୍ସ ସେଇ ବିଷୟରେ, ସେଲ୍ଫ ଡିସିପ୍ଲିନ୍ ଆମେ କେମିତି ମେଣ୍ଟେନ୍ କରିବା ସେଇ ବିଷୟରେ। ଇଣ୍ଟେଲେକ୍ଚୁଆଲ ଗ୍ରୋଥ୍ କେମିତି ହେଉଛି? ଲଜିକାଲ ଥିଙ୍କିଂ ଡେଭଲପ୍ ହେଉଛି, ଆନାଲିଟିକାଲ ଥିଙ୍କିଂ ଡେଭଲପ୍ ହେଉଛି, ପ୍ରୋବ୍ଲେମ୍ ସଲଭିଂ ଆବିଲିଟିଜ୍ ଆମର ଡେଭଲପ୍ ହେବ। ଓକେ, ଆଉ ଯେଉଁ ଏଥିରେ ପେରିନିଆଲିଜମରେ ଏଇଟା ବି କହିଛି, ଯେଉଁ ଆମର ଏଜୁକେସନଟା ଏଇଟା ଖାଲି ଆମର କ'ଣ ଏକ୍ଜାମ ଦେବାର ନହେଲେ ଜବ୍ ପାଇବା ପାଇଁ ହିଁ ଏଜୁକେସନଟା ନୁହଁ। ଏଜୁକେସନଟା ଆମର ଆକ୍ଚୁଆଲ କାମ ହେଲା ଲାଇଫ୍ ଟାଇମ୍, ଲାଇଫ୍ ପାଇଁ ସେ ପ୍ରିପେୟାର କରେଇବ।
ଲାଇଫ୍ ପାଇଁ ସେ ପ୍ରିପେୟାର କରିବ। ଏଇଟା ହେଲା କାମ ଏଜୁକେସନର। ଓକେ, ଜଲ୍ଦି ଜଲ୍ଦି ଆମେ କମ୍ପ୍ଲିଟ୍ କରିବା। Okay, this is a subject centered curriculum because A subjects ଉପରେ ବେଶୀ ଫୋକସ୍ କରୁଛି। ମୁଁ ଗ୍ରେଟ୍ ବୁକ୍ସ କଥା କହିଲି। ଓକେ, ଗ୍ରେଟ୍ ବୁକ୍ସ କଥା କହିଲି। ସେ ଗ୍ରେଟ୍ ବୁକ୍ସରେ କ'ଣ କ'ଣ ଆସୁଛି ଦେଖନ୍ତୁ। ଫିଲୋସଫି ପଢ଼ା ହେବ, ମ୍ୟାଥମେଟିକ୍ସ ପଢ଼ା ହେବ, ସାଇନ୍ସ ପଢ଼ା ହେଉଛି, ଲିଟରେଚର ପଢ଼ା ହେଉଛି, ହିଷ୍ଟ୍ରି ବି ପଢ଼ା ହେଉଛି, ଏଥିକ୍ସ ଆଉ ଭ୍ୟାଲ୍ୟୁଜ୍ ବି ପଢ଼ା ହେଉଛି, ଯେଉଁଥିରେ କି ଆମର କ'ଣ ଲାଷ୍ଟିଂ ଭ୍ୟାଲ୍ୟୁ, ଯେଉଁଟାକି ଲାଇଫ୍ ଟାଇମ୍ ଯାଏଁ ୟୁଜ୍ ହେଇପାରିବ, ଲାଇଫ୍ ଟାଇମ୍ ଯାଏଁ ତାର ଭ୍ୟାଲ୍ୟୁ ରହିବ ସେ ପାଠ ପଢ଼ାର। ଏଇ ଉପରେ ସେ ଷ୍ଟ୍ରିକ୍ଟଲି ଏଇ ଉପରେ ଫୋକସ୍ କରୁଥିଲା ତାଙ୍କର ଏକାଡେମିକ୍ ଡିସିପ୍ଲିନ୍ସ। ଓକେ, ଆଉ କିଛି ବି ଭୋକେସନାଲ ଟ୍ରେନିଂ ଉପରେ ନହେଲେ ସ୍କିଲ୍ ଏନହାନ୍ସମେଣ୍ଟ, ସ୍କିଲ୍ ଟ୍ରେନିଂ ଉପରେ, ପ୍ରାକ୍ଟିକାଲ ୱାର୍କ ଉପରେ ତାଙ୍କର କରିକୁଲମ୍ ଡିପେଣ୍ଡ କରୁନଥିଲା। ଏଇଟା କମ୍ପ୍ଲିଟଲି ସବଜେକ୍ଟ ସେଣ୍ଟର୍ଡ ଥିଲା, ସବଜେକ୍ଟ ଉପରେ ରିଲେଟେଡ୍ ଥିଲା, ଯେଉଁ ସବଜେକ୍ଟର ଲାଷ୍ଟିଂ ଭ୍ୟାଲ୍ୟୁ ରହିବ। ଆଉ ସବଜେକ୍ଟସ୍ ଗୁଡ଼ାକ ଏଠି ମେନସନ୍ ହେଇଯାଇଛି। These are called the great books, all the literary works ଏଗୁଡ଼ାକ। ତ ପ୍ଲାଟୋ, ଆରିଷ୍ଟୋଟଲ, ସେକ୍ସପିୟର କହିଥିଲେ ଏଇଟା ଗୋଟେ କ୍ଲାସିକାଲ ୱାର୍କ ବୋଲି କହିଥିଲେ, ଯିଏକି ଆମର ସିଭିଲାଇଜେସନକୁ ଇନଫ୍ଲୁଏନ୍ସ କରିବ। ଓକେ, ତାପରେ କ୍ଲାସରୁମ୍ ରୋଲ୍ସ ଆମେ ଦେଖିବା, ଟିଚରର କ'ଣ ରୋଲ୍, ଷ୍ଟୁଡେଣ୍ଟର କ'ଣ ରୋଲ୍। ମୁଁ ଅଲରେଡ଼ି ଷ୍ଟାର୍ଟିଂରୁ କହିଲି, this is teacher centric education system ଏଇଟା ଗୋଟେ ପେରିନିଆଲିଜମ୍। ସୋ ଟିଚର ଏଥିରେ ଅଥରିଟି ରହିବ, ଟିଚର ଯାହା କହିବ ଷ୍ଟୁଡେଣ୍ଟ ସେଇଟା ଫଲୋ କରିବେ। ଆଜ୍ ଅ ଡିସିପଲ୍ ଦେଖନ୍ତୁ, ଷ୍ଟୁଡେଣ୍ଟକୁ ଆଜ୍ ଅ ଡିସିପଲ୍ କୁହାଯାଇଛି। ଡିସିପଲ୍ ମାନେ ଫଲୋଅର। ଓକେ, ଫଲୋଅର କୁହାଯାଇଛି। ଟିଚର ଏଠି ଗୋଟେ ଇଣ୍ଟେଲେକ୍ଚୁଆଲ ଗାଇଡ୍ ହିସାବରେ କାମ କରିବ, ସବଜେକ୍ଟ ମାଷ୍ଟର ହିସାବରେ କାମ କରିବ। ଟିଚର ଯାହା କହିବ ଷ୍ଟୁଡେଣ୍ଟ ସେଇଟା ମାନିବେ। ଓକେ, ଏକ୍ସପ୍ଲେନ୍ କରିବ ଯେଉଁ ଟ୍ରୁଥ୍, ୟୁନିଭର୍ସାଲ ଟ୍ରୁଥ୍ସକୁ ସେ କ୍ଲିୟରଲି ଏକ୍ସପ୍ଲେନ୍ କରିପାରୁଥିବା ଅଛି। ଷ୍ଟ୍ରିକ୍ଟ ଡିସିପ୍ଲିନ୍, କ୍ଲାସରୁମ୍ ଡିସିପ୍ଲିନ୍ ସେ ମେଣ୍ଟେନ୍ କରିବ। ଓକେ, ତାକୁ ଦେଖିକିନା ଛୁଆ ଶିଖିବେ। ଟିଚର ସବୁଠୁ ନଲେଜେବଲ୍, ତାକୁ ସବୁ ଜଣାଥିବା ଦରକାର, ସେ ୱାଇଜ୍ ଥିବା ଦରକାର, ସେ ଫେୟାର ରହିବା ଦରକାର। ଫେୟାର ମାନେ କଲର୍ କଥା କୁହନି, ଫେୟାର ମାନେ ଅନପାର୍ସିଆଲ ହେବା ଦରକାର, ପାର୍ସିଆଲିଟିକୁ ଫଲୋ କରିବ, ଯେଉଁଟା ଠିକ୍ ତାକୁ ଠିକ୍, ସେ ମୋରାଲି ଅପରାଇଟ୍ ହେବା ଦରକାର। ହେଲା, ଏଇଟା ସବୁ ଟିଚର ରୋଲ୍ସ। ଆଉ ଷ୍ଟୁଡେଣ୍ଟ ହେଲା, ଷ୍ଟୁଡେଣ୍ଟ ଯାହା ଟିଚର କହିବ ସେଇଟା ଖାଲି ଶୁଣିବନି, ତାକୁ ଆକ୍ଟିଭଲି କାମ ବି କରିବ। ତ ଆକ୍ଟିଭ ପାର୍ଟିସିପେଣ୍ଟ ହେବା ଦରକାର, ଇଣ୍ଟେଲେକ୍ଚୁଆଲ ଆବିଲିଟିଜ୍ ତାର ଡେଭଲପ୍ ହେଉଥିବା ଦରକାର, ଲଜିକାଲ ରିଜନିଂ, ଟ୍ରୁଥ୍ କେମିତି ବାହାର କରିବ, ଫ୍ୟାକ୍ଟସ୍ କେମିତି ଜାଣିବ। ଖାଲି ଫ୍ୟାକ୍ଟସ୍ ଜାଣିକି ଘୋଷି ଦେବାକୁ ସେଇଟା ସେ କହୁନି। ସେ ଘୋଷା ପାଠକୁ, ରୋଟ୍ ଲର୍ଣ୍ଣିଂକୁ ସିଏ ଇଗ୍ନୋର କରୁଥିଲେ। ସେ କହୁଥିଲେ କି ଯାହା ବି ଆପଣ ଶିଖୁଛନ୍ତି ତାକୁ ଗୋଟେ ପ୍ରୁଫ୍ ଦେଖନ୍ତୁ, ଦେନ୍ ଶିଖନ୍ତୁ। ସେ କେମିତି ଲଜିକାଲ ରିଜନିଂ ଦିଅନ୍ତୁ, ତାକୁ ଗୋଟେ ଲଜିକାଲି ଆପଣ ଥିଙ୍କ କରନ୍ତୁ, ତାପରେ ତାକୁ ମାନନ୍ତୁ। ତ ସେଇଟା କହୁଛି, ଲଜିକାଲ ରିଜନିଂ ହିସାବରେ ଆମେ କାମ କରିବା, ନିଜେ କେମିତି ସେଲ୍ଫ ଡିସିପ୍ଲିନ୍ ହେଇପାରିବା ଆଉ ଅଥରିଟିକୁ ରେସ୍ପେକ୍ଟ କରିବା। ଏଥିରେ ଅଥରିଟି କାହାକୁ କହିଛି? ଟିଚରକୁ ଆଜ୍ ଅ ଅଥରିଟି ସେ କହିଛି, ତାକୁ ରେସ୍ପେକ୍ଟ କରିବା ଶିଖିବା, ତାଙ୍କ କଥା ମାନିବା। ଓକେ, ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଉପରେ ଏଇଠି ଫୋକସ୍ କରାଯାଇଛି, because ଏଇଠି ଆମେ ଲଜିକାଲ ରିଜନିଂକୁ ଆମେ ଫୋକସ୍ କରୁଛେ ଆଉ ରୋଟ୍ ମେମୋରାଇଜେସନ୍ ଏଇଠି ରିଜେକ୍ଟ କରାଯାଇଥିଲା। ଓକେ, ସୋକ୍ରେଟିକ୍ ଟ୍ରାଙ୍ଗଲ ଦେଖନ୍ତୁ, ସୋକ୍ରେଟ୍ସ କ'ଣ କହିଥିଲେ? ସୋକ୍ରେଟିକ୍ ଟ୍ରାଙ୍ଗଲ, ଯେଉଁଥିରେ କି ଆମର ଟିଚର ଆସୁଛି, ଷ୍ଟୁଡେଣ୍ଟ ଗୋଟେ ଆସୁଛି, ଦେନ୍ ଟେକ୍ସଟ, ଯେଉଁ ଗ୍ରେଟ୍ ବୁକ୍ସ କଥା କହିଥିଲେ, ଯେଉଁ ସବୁ ବୁକ୍ସ ଆମେ ପଢ଼ିଲେ, ଲିଟରେରୀ ୱାର୍କସ୍ ହେଲା, ଯାହାର କି ଲାଷ୍ଟିଂ ଭ୍ୟାଲ୍ୟୁ ରହିବ। ଲାଷ୍ଟିଂ ମାନେ ଫର୍ ଏଭର, ଏଭର ଲାଷ୍ଟିଂ, ଫର୍ ଏଭର ଯାଏଁ ସେଟା ଚାଲି ଆସିବ। ଓକେ, ତାର ଭ୍ୟାଲ୍ୟୁ କେବେ ସରିବନି, ଲାଇଫ୍ ଟାଇମ୍ ଯାଏଁ ତାର ଇମ୍ପୋର୍ଟାନ୍ସ ରହି ଆସୁଥିବ। ଓକେ, ସୋକ୍ରେଟିକ୍ ମେଥଡ଼ ଗୋଟେ ତାଙ୍କର ଏଇଟା କ'ଣ? ଏଇଟା ବୋଧେ ଇଏ ଟିଚିଂ ମେଥଡ୍ସ, ଟିଚିଂ ମେଥଡ୍ସ ଏଇଟା। ତାଙ୍କ ଟିଚିଂ ମେଥଡ୍ସ କେମିତି ଥିଲା? ସୋକ୍ରେଟିକ୍ ମେଥଡ଼ ଗୋଟେ କରୁଥିଲେ। ସୋକ୍ରେଟ୍ସ କ'ଣ କହିଥିଲେ? Questioning, enquiry method, questioning method ଆମେ କହିପାରିବା। ଏନକ୍ୱାରି ମେଥଡ଼, ଷ୍ଟୁଡେଣ୍ଟ କ୍ୱେଶ୍ଚନିଂ କରିବ, ନହେଲେ ଟିଚର କ୍ୱେଶ୍ଚନିଂ କରିବ। Okay, questioning and dialogue, rigorous questioning ହେବ ଏଥିରେ। ଡିବେଟ୍ ଆଣ୍ଡ ଡିସ୍କସନ୍ ବି ସେ ଫଲୋ କରୁଥିଲେ, ଯେଉଁଥିରେ କି ଲଜିକାଲ ଆର୍ଗ୍ୟୁମେଣ୍ଟସ୍ ଛୁଆମାନେ ଆପ୍ଲାଏ କରିବେ, ଲଜିକାଲ ଆର୍ଗ୍ୟୁମେଣ୍ଟସ୍ ରେଜ୍ କରିପାରିବେ। ଦେନ୍ କ୍ରିଟିକାଲ ଥିଙ୍କିଂ ସ୍କିଲ୍ସ ଆପଣଙ୍କ ଡେଭଲପ୍ ହେବ, ପ୍ରୋବ୍ଲେମ୍ ସଲ୍ଭ ଆପଣ କରିପାରିବେ। ଓକେ, ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଓକେ, ଦେନ୍ ଆସୁଛି ଲେକ୍ଚର ମେଥଡ଼, because ଏଇଟା ଗୋଟେ authoritarian education system, teacher centric education system. So ଏଥିରେ ଲେକ୍ଚର ମେଥଡ଼, ଟିଚର ଲେକ୍ଚର ଦେବ ଆଉ ଷ୍ଟୁଡେଣ୍ଟ ସେଇଟା ଶୁଣିବେ, ଯେଉଁଥିରେ କି ସିଷ୍ଟମାଟିକାଲି ଟିଚର ଏକ୍ସପ୍ଲେନ୍ କରିବ step by step with all the philosophical ideas applying to it. Okay, ଏଥିରେ ରିଜନିଂକୁ ଫୋକସ୍ କରାହେଉଥିଲା ଓଭର ରୋଟ୍ ମେମୋରାଇଜେସନ୍। ହେଲା, ରିଜନିଂକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଥିଲା, ରୋଟ୍ ମେମୋରାଇଜେସନକୁ ସେ କହୁଥିଲେ, ରିଜେକ୍ଟ କରୁଥିଲେ। Okay, role of discipline, classroom discipline କେମିତି ରହୁଥିଲା? ଅର୍ଡରଲି ଏନଭାୟରମେଣ୍ଟ ରହିବ। ଅର୍ଡରଲି ମାନେ ସବୁ ଷ୍ଟ୍ରିକ୍ଟ ଡିସିପ୍ଲିନ୍, କ୍ୱାଇଟ୍ ରହିବେ, ଫୋକସ୍ ରହିବେ ଛୁଆମାନେ, ଡିପ୍ କନସେନ୍ଟ୍ରେସନକୁ ସେ ଫଲୋ କରୁଥିଲେ, ଡିଷ୍ଟ୍ରାକ୍ସନ୍ ଏଥିରେ କିଛି ରହିବନି। ରେସନାଲ ଥିଙ୍କିଂକୁ ଇଏ କରାହେଉଥିଲା, because ଏଥିରେ ଆନାଲାଇଜ୍ କରିବା ପାଇଁ ଚାନ୍ସ ଦିଆହେଉଥିଲା, ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚାନ୍ସ ଦିଆହେଉଥିଲା। ଆଉ ଯାହା ବି ଆପଣ ପଢ଼ୁଛନ୍ତି, life long preparation, life long responsibility, ନିଜକୁ କେମିତି କଣ୍ଟ୍ରୋଲ କରିବେ, ଏଥିକାଲ ବିହେଭିୟର ସୋସାଇଟିରେ ଆପଣ କେମିତି ଦେଖେଇବେ, ହେଲା, ଏଥିକ୍ସ କେମିତି ମେଣ୍ଟେନ୍ କରିବେ, ଭ୍ୟାଲ୍ୟୁଜ୍ କେମିତି ମେଣ୍ଟେନ୍ କରିବେ, because ଏଥିରେ ମୋରାଲିଟି ଆପଣ କେମିତି ଡେଭଲପ୍ ହେଉଛି, ଏସବୁ ଉପରେ ଫୋକସ୍ କରାହେଉଥିଲା। ସେ ଲାଇଫ୍ ଟାଇମ୍ ପାଇଁ ପ୍ରିପେୟାର କରେଇ ଦେଉଥିଲା। ଓକେ, ତ ପେରିନିଆଲ କ୍ଲାସରୁମ୍ ଆମର ସବୁବେଳେ ରିଜନିଂ ଆଉ ମୋରାଲ ଭ୍ୟାଲ୍ୟୁଜ୍ ଉପରେ ଡିପେଣ୍ଡ କରାହେଉଥିଲା, ନେଭର ଅନ୍ ଫିୟର, ଫିୟର ଉପରେ ନୁହଁ। ଯେଉଁ ଆପଣ କୁହାହେଉଛି ନା ଷ୍ଟ୍ରିକ୍ଟ ଡିସିପ୍ଲିନ୍ ହେଇଗଲା, ଡିସିପ୍ଲିନ୍ ଆଉ ପନିଶମେଣ୍ଟ, ଏସବୁ ଉପରେ ଡିପେଣ୍ଡ କରୁନଥିଲା। ସେ କହୁଥିଲା ରିଜନିଂ ଉପରେ, because ଏଇଟା authoritative, but also it never focused on fear. ଯେଉଁ ଷ୍ଟ୍ରିକ୍ଟ ଡିସିପ୍ଲିନ୍, ଫିୟର ଏ ଉପରେ, ପନିଶମେଣ୍ଟ ଉପରେ ସେ କେବେ ଫୋକସ୍ କରିନି। ସେ ସବୁବେଳେ କହିଛି କି ରିଜନିଂ ଆଉ ଫ୍ୟାକ୍ଟସ୍ ଉପରେ ଜିନିଷ କାମ କରିବ, ନିଜକୁ କେମିତି ମୋରାଲି ଡେଭଲପ୍ କରିବ ସେଇ ଉପରେ କାମ କରାହେଉଛି। ଓକେ, ଦେନ୍ ସବୁ ଜିନିଷର ମେରିଟ୍ସ ଅଛି, ଏଇଠି ମେରିଟ୍ସ ଅଛି, ତ ସବୁ ଜିନିଷର ଡିମେରିଟ୍ସ ବି ଅଛି। ସରି, ସବୁ ଜିନିଷର ଡିମେରିଟ୍ସ ବି ଅଛି, ତ ମେରିଟ୍ସ ଦେଖିଦେବା। ଇଣ୍ଟେଲେକ୍ଚୁଆଲି ଆପଣଙ୍କର ଡେଭଲପମେଣ୍ଟ ହେବ, ଯେଉଁଥିରେ କି ଲଜିକାଲ ରିଜନିଂ ଆପଣ ଦେବେ, କ୍ରିଟିକାଲ ଥିଙ୍କିଂ, ଆନାଲାଇସିସ୍, ସବୁ ଜିନିଷର ଆନାଲିସିସ୍ କରିବେ। କଲଚର ପ୍ରିଜର୍ଭେସନ୍ ହେଉଛି କେମିତି? ଆମେ ପାଷ୍ଟ ଜିନିଷ ପଢ଼ୁଛେ ଫ୍ରମ୍ ଗ୍ରେଟ୍ ବୁକ୍ସ, ଯେଉଁ ଗ୍ରେଟ୍ ବୁକ୍ସ କଥା କୁହାହେଲା, ସେଠୁ ପାଷ୍ଟ ଜିନିଷ ପଢ଼ୁଛେ, ତାକୁ ପ୍ରେଜେଣ୍ଟରେ ଆମେ ଟ୍ରୁଥ୍ ହିସାବରେ ତାକୁ ଗ୍ରହଣ କରୁଛେ, ଦେନ୍ ଫ୍ୟୁଚରରେ ତାକୁ ପାସ୍ ଅନ୍ କରୁଛେ to other generations, okay? Past ସିଭିଲାଇଜେସନକୁ, ଗ୍ରେଟ୍ ସାଇଣ୍ଟିଫିକ୍ ଡିସ୍କଭରିଜକୁ ଆମେ ପଢ଼ୁଛେ, ଓକେ, ତାକୁ ଆଚିଭମେଣ୍ଟସକୁ ଆମେ ଆହୁରି ଭଲସେ ଜାଣୁଛେ। ଦେନ୍ ମୋରାଲ କ୍ୟାରେକ୍ଟର ଆପଣଙ୍କର ଡେଭଲପ୍ ହେଉଛି, self control, ethical citizenship, responsibility ଆପଣଙ୍କର ବିଲ୍ଡ ହେଉଛି। ଦେନ୍ ଏଇଟା ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ପାଇଁ ହେଲ୍ପ କରୁଛି। ଓକେ, ଡିମେରିଟ୍ସ ଦେଖିଦେବା। ଏଥିରେ କ'ଣ ସେ ଇଗ୍ନୋର, ଏଥିରେ ଡିମେରିଟ୍ସରେ କ'ଣ ଥିଲା? ଏଠି ଯଦି ମେରିଟ୍ସ ରହୁଛି, ସେଇ ହିସାବରେ ଆମର ଡିମେରିଟ୍ସ ବି ଏଇଠି ରହୁଛି। ତ ସିଏ ଟେକ୍ନୋଲୋଜି ଆଉ ସାଇଫାଇ ଜିନିଷ ଏଗୁଡ଼ା ସବୁ ଇନକ୍ଲୁଡ଼ କରିନଥିଲା, ଏ ବିଷୟରେ କିଛି ଚର୍ଚ୍ଚା ହିଁ ନଥିଲା। ଓକେ, because ଆଜିକାଲି ଡିଜିଟାଲ ଜମାନା ଆମର ଚାଲିଛି, ଡିଜିଟାଲ ଏଜ୍ ଚାଲିଛି, କଣ୍ଟେମ୍ପରାରୀ ଇସ୍ୟୁଜ୍ ସେଇଥିରେ ଆସୁଛି, ବଟ୍ ଏଇଟା ସେଗୁଡ଼ାକ କିଛି ବି ଆଡାପ୍ଟ କରୁନଥିଲା, ସେ କିଛି ଇଭଲ୍ଭ ବି ହେଇନି। Okay, then it neglects learner disability, learner diversity, sorry, ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ସିଏ ଇଗ୍ନୋର କରିଥିଲେ, because ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଅଲଗା, କଲଚର ଅଲଗା, ସମସ୍ତଙ୍କ ଡିଫରେଣ୍ଟ ଇଣ୍ଟେଲିଜେନ୍ସେସ୍ ଅଛି, ଲର୍ଣ୍ଣିଂ ଷ୍ଟାଇଲ୍ସ ଅଲଗା ଅଛି। ଓକେ, ତ ସିଏ ଗୋଟେ ହିଁ ଜିନିଷ ରିଜିଡ୍ କରିକୁଲମ୍ ସେ ଫଲୋ କରୁଥିଲା, ଯେଉଁଟାକି ଗୋଟେ କରିକୁଲମ୍ ସମସ୍ତଙ୍କ ପାଇଁ, ୱାନ୍ ସାଇଜ୍ ଫିଟ୍ସ ଅଲ୍, ମାନେ ଗୋଟେ କରିକୁଲମ୍ ସମସ୍ତଙ୍କ ପାଇଁ। ଫର୍ ଏକ୍ଜାମ୍ପଲ୍, ଗୋଟେ ଏଲ୍ ସାଇଜ୍ର ସର୍ଟ ଅଛି ଆପଣଙ୍କର, ଏଲ୍ ସାଇଜ୍ର ସର୍ଟ ଅଛି, ଲାର୍ଜ ସାଇଜ୍ର, ସେଇଟା ଆମେ ଏକ୍ସେଲ୍ ସାଇଜ୍କୁ ଦେଲେ ତାକୁ ଫିଟ୍ ହେବ କି ନାହିଁ? ସେଇଟା ଯଦି ଆମେ ଏସ୍ ସାଇଜ୍କୁ ଦେବା, ସେ ଫିଟ୍ ହେବ କି ନାହିଁ? ସେ କହୁଛି ଏଲ୍ ସାଇଜ୍ଟା ସମସ୍ତଙ୍କୁ ଦିଆହେଉଛି, ତ this is wrong, okay? Vocational focus କିଛି ନଥିଲା। ଭୋକେସନାଲ୍ ଫୋକସ୍ ମାନେ ଯେଉଁ skill training, okay, practical education, vocational training, ଏଗୁଡ଼ାକ ଉପରେ କିଛି ଫୋକସ୍ ନଥିଲା। ମଡର୍ଣ୍ଣ କରିୟର ଅପସନ୍ସ ପାଇଁ କିଛି, ଯଦି ଆପଣ ଏଇ ପେରିନିଆଲିଜମକୁ ଫଲୋ କରୁଛନ୍ତି, ଦେନ୍ ମଡର୍ଣ୍ଣ କରିୟର୍ସରେ ଆପଣଙ୍କୁ କିଛି ଜବ୍ ରୋଲ୍ ମିଳିପାରିବନି, ହେଲା। ଓଭରଲି ଅଥରିଟି, କେତେଟା ଫିଲୋସଫର୍ସ କହିଥିଲେ this is overly authoritarian, ମାନେ because teacher centric, ତ କେତେ ଜଣ କହୁଥିଲେ କି ବହୁତ ଷ୍ଟୁଡେଣ୍ଟଙ୍କର କ୍ରିଏଟିଭିଟିକୁ ଦବା ହେଇଯାଉଥିଲା, ଷ୍ଟୁଡେଣ୍ଟକୁ କିଛି ଇନୋଭେସନ୍ ପାଇଁ ମୌକା ମିଳୁନଥିଲା, କୋଲାବରେଟ୍ କରିପାରୁନାହାନ୍ତି ଷ୍ଟୁଡେଣ୍ଟସ୍, ମାନେ ଗ୍ରୁପ୍ ଫର୍ମ କରିକି ଲର୍ଣ୍ଣିଂ ମଡେଲ୍ସକୁ ସେ ଫଲୋ କରିପାରୁନାହାନ୍ତି। ଟିଚରକୁ ବି ମାନେ because rigid curriculum rigid ଥିଲା, ହେଲା, ରିଜିଡ୍ ଥିଲା curriculum, one size fits all, ତ ଟିଚର ମାନେ ବି ଡିଫରେଣ୍ଟ ଲର୍ଣ୍ଣିଂ ମେଥଡ୍ସକୁ ଆପ୍ଲାଏ କରିପାରୁନାହାନ୍ତି, ତ ସେଇଟା ଗୋଟେ ଏଇଟା ଡିମେରିଟ୍ ଥିଲା। ଓକେ, ଆମେ ଏଠି ଗୋଟେ ରିଆଲିଟି ଚେକ୍ ନେଇଯିବା ପେରିନିଆଲିଜମ୍ ଆଉ ମଡର୍ଣ୍ଣିଟି, ମଡର୍ଣ୍ଣ ରିଆଲିଟି ଉପରେ ଆଜିକାଲିର ପାଠପଢ଼ା କେମିତି ରହୁଛି। ଓକେ, ପେରିନିଆଲ ଭ୍ୟୁରେ ଆମର ଟ୍ରୁଥଟା ସବୁବେଳେ ୟୁନିଭର୍ସାଲ ରହୁଛି, ଅନଚେଞ୍ଜିଂ କହୁଛି, ବଟ୍ ମଡର୍ଣ୍ଣ ରିଆଲିଟିରେ କଣ୍ଟେକ୍ସଟ ହିସାବରେ ଆମର ନେଚର ଅଫ୍ ଟ୍ରୁଥ୍ ବି ଚେଞ୍ଜ ହେଇଯାଏ। ଓକେ, ଡିବେଟେବଲ୍, ଆମେ କ୍ୱେଶ୍ଚନ୍ କରିପାରିବା ଟ୍ରୁଥକୁ। ସେ ସାଇନ୍ସ ହିସାବରେ ଆମର ଟ୍ରୁଥଟା ଇଭଲ୍ଭ ହେଇ ଚାଲିଛି, ଟେକ୍ନୋଲୋଜି ହିସାବରେ ଇଭଲ୍ଭ ହେଇ ଚାଲିଛି, ଡିଜିଟାଲ ଏଜ୍, ଡିଜିଟାଲ ଜମାନା ଚାଲିଲାଣି, ସେଇ ହିସାବରେ ଆମର ଟ୍ରୁଥ୍ ବି ଚେଞ୍ଜ ହେଉଛି। ଓକେ, ପେରିନିଆଲ ଭ୍ୟୁରେ ସେ କରିକୁଲମକୁ କ'ଣ ଫିକ୍ସ କହିଥିଲେ, ରିଜିଡ୍ କରିକୁଲମ କହିଥିଲେ, one size fits all ବୋଲି କହିଥିଲେ, ପାଷ୍ଟକୁ ଫୋକସ୍ କଲା ଭଳିଆ ପାଠ ପଢ଼ା ହେଉଥିଲା। ବଟ୍ ଆଜିକାଲିର ଏଜୁକେସନ୍ କରିକୁଲମ୍ କେମିତି ଡାଇଭର୍ସ ରହୁଛି, ଟେକ୍ନୋଲୋଜି ଡ୍ରିଭେନ୍ ରହୁଛି, ଟେକ୍ନୋଲୋଜି ଉପରେ ଡିପେଣ୍ଡ କରୁଛି, ଫ୍ଲେକ୍ସିବଲ୍ ରହୁଛି। Okay, then classroom dynamic. Okay, classroom dynamic ଆପଣଙ୍କର କେମିତି ରହୁଛି, କ୍ଲାସରୁମ୍ ସିଚୁଏସନଟା କେମିତି ରହୁଛି ଦେଖନ୍ତୁ। ଟିଚରକୁ ଏଥିରେ ପେରିନିୟଲରେ ଟିଚରକୁ ଏଥିରେ ସେଣ୍ଟ୍ରାଲ ଫିଗର ହିସାବରେ କନସିଡର କରାହେଉଥିଲା, ରିଜିଡ୍ ଡିସିପ୍ଲିନ୍, ସେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଫଲୋ କରିବା ଦରକାର। ବଟ୍ ଆମର ଯେଉଁ ମଡର୍ଣ୍ଣ ଏଜୁକେସନରେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଆଜିକାଲି ସବୁ ରହୁଛି, ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଆମେ ଫଲୋ କରିବା, କୋଲାବରେଟିଭ୍ ଲର୍ଣ୍ଣିଂ ଆମର ଚାଲିଛି, different learning methods, different learning ମଡେଲ୍ସକୁ teacher follow କରୁଛନ୍ତି ଷ୍ଟୁଡେଣ୍ଟ ହିସାବରେ, ଆମର କରିକୁଲମ୍ ବି ସେଇ ହିସାବରେ ଚେଞ୍ଜ ହେଲାନି। ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ଉପରେ ବେଶୀ ଫୋକସ୍ କରାହେଉଛି, ଯେଉଁଥିରେ କି ଭୋକେସନାଲ ଟ୍ରେନିଂଟା ଇନକ୍ଲୁଡେଡ୍ ଅଛି। Okay, so this is it. ଏଇଟା ଗୋଟେ ଅଛି ଦେଖନ୍ତୁ, କ'ଣ କ'ଣ ସେ ତିନିଟା ଜିନିଷ, ସରି, ତିନିଟା ଜିନିଷ କ'ଣ କ'ଣ ସେ ଫଲୋ କରୁଥିଲେ। ଟାଇମଲେସ୍ ନଲେଜ ଉପରେ ସେ ଫୋକସ୍ କରିଥିଲେ। ଗ୍ରେଟ୍ ବୁକ୍ସ ତ ମୁଁ କହିଲି, ଯିଏକି ଆମର ହ୍ୟୁମାନ୍ ଇଣ୍ଟେଲେକ୍ଚୁଆଲ ହେରିଟେଜକୁ ପ୍ରିଜର୍ଭ କରୁଛି, କନଜର୍ଭ କରୁଛି। ଆଉ ଟିଚର ଲେଡ୍ ଏନକ୍ୱାରି ଥିଲା, ମାନେ ଟିଚର ସେଣ୍ଟ୍ରିକ୍ ଏଜୁକେସନ୍ ସିଷ୍ଟମକୁ ସେ ଫଲୋ କରୁଥିଲେ, ଟିଚର ଗାଇଡ୍ କରୁଥିଲା ଷ୍ଟୁଡେଣ୍ଟକୁ ଅବଜେକ୍ଟିଭ ଟ୍ରୁଥ୍ ପାଇଁ। ଦେନ୍ ମୋରାଲ ଏକ୍ସିଲେନ୍ସ କଥା ତ କହିଲି, ମୋରାଲ ଏକ୍ସିଲେନ୍ସ ଆପଣଙ୍କ ବଢ଼ିବ, ଏଥିକାଲ କ୍ୟାରେକ୍ଟରିଷ୍ଟିକ୍ ଡେଭଲପମେଣ୍ଟ ହେଉଛି। Okay, so this is it. ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, share with your friends and subscribe to this channel, because videos ବନେଇବାରେ ବହୁତ ମେହନତ ଲାଗୁଛି। ତ ଟିକେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ଭ୍ୟୁଜ୍ ବି ସେ ହିସାବରେ ଦେଖନ୍ତୁ, ତ ଟିକେ ମାନେ ମୋଟିଭେଟ୍ ହେବ। Okay, so thank you so much. This is it for today. Thank you.